କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ରାଧାମାଳିପୁର ଗ୍ରାମରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ତେଜୁଛି ବିବାଦ। ସାର୍ବଜନୀନ ଏକ କମିଟି ଗଠନ କରାଯାଇ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ନାଁରେ ହରିଲୁଟ୍ ହେଉଥିବା ମହା ଅଭିଯୋଗ ହୋଇଛି। ଏନେଇ ବାବୁଲାଲ ମଣ୍ଡଳ ଓ ଅଭିମନ୍ୟୁ ମଣ୍ଡଳ ସମେତ ଗ୍ରାମବାସୀଙ୍କ ବିରୋଧରେ ଦୁଇଟି ଅଭିଯୋଗକୁ ଭିତ୍ତି କରି ତାଳଚୁଆ ସାମୁଦ୍ରିକ ଥାନାରେ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ ହୋଇଥିବା ଜଣାଯାଇଛି। ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତ ରାଧାମାଳିପୁର ଗାଁର ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ବେଶ ଭକ୍ତିପ୍ଲୁତ ଉତ୍ସାହ ଦେଖିବାକୁ ମିଳିଥିଲା। ସାର୍ବଜନୀନ କମିଟି ଗଠନ କରାଯାଇ ସମୂହ ଗ୍ରାମବାସୀଙ୍କ ସମର୍ଥନ ଓ ବଦାନ୍ୟ ବ୍ୟକ୍ତିଙ୍କ ଦାନାର୍ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରାଧାମାଳିପୁର ଗ୍ରାମବାସୀଙ୍କ ଅଜାଣତରେ ବାବୁଲାଲ ମଣ୍ଡଳ ନାମକୁ ମାତ୍ର ଜଗନ୍ନାଥ ମନ୍ଦିର ନିର୍ମାଣ କମିଟି ନାଁରେ ରସିଦ ଛାପି ସର୍ବସାଧାରଣଙ୍କଠାରୁ ଚାନ୍ଦା ଟଙ୍କା ଆଦାୟ କରି ନିଜ ପକେଟ୍ ଗରମ କରୁଥିବା ଓ ନିର୍ମାଣାଧୀନ ଜାଗାକୁ ଅନ୍ୟକୁ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗ୍ରାମବାସୀଙ୍କ ପକ୍ଷରୁ ଜଗନ୍ନାଥ ମନ୍ଦିର ପାଇଁ ସଂଗ୍ରହିତ ଥିବା 1.5 ଡିସିମିଲ ଜାଗାରେ ମନ୍ଦିର ନିର୍ମାଣ କରାଯିବା ପରିବର୍ତ୍ତେ ସଂଲଗ୍ନ ଥିବା ନିଜ ବ୍ୟକ୍ତିଗତ ଜାଗାରେ ମନ୍ଦିର ନିର୍ମାଣ ହେବା ଓ ପରବର୍ତ୍ତୀ ସମୟରେ ବାବୁଲାଲ ମଣ୍ଡଳ ନିର୍ମାଣାଧୀନ ମନ୍ଦିର ଜାଗାକୁ ଅନ୍ୟକୁ ବିକ୍ରି ହୋଇଥିବା ଅଭିଯୋଗ ଆଣି ଗ୍ରାମରେ ଦଳୀୟ ବିବାଦ ଦେଖାଦେଇଛି। ଯାହାକି ମନ୍ଦିର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ଦାବିରେ ସାର୍ବଜନୀନ ତୋରଣରୁ ଜଗନ୍ନାଥ ନାମାଙ୍କିତ ବ୍ୟାନରକୁ ଖୋଲି ନିଆଯିବା ଘଟଣା ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଓ ଗ୍ରାମବାସୀଙ୍କ ମନରେ ତୀବ୍ର ପ୍ରତିକ୍ରିୟା ବଢ଼ିବାରେ ଲାଗିଛି।
ମୋ ନାଁ ସୁଦର୍ଶନ ପ୍ରଧାନ।
ଆଜ୍ଞା, ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଆପଣ ବିରୋଧ କରିକି ଚର୍ଚ୍ଚ କରିବା ପାଇଁ କହୁଛନ୍ତି କଣ?
ଦେଖନ୍ତୁ, ଆମେ ହେଉଛୁ ସନାତନ ଧର୍ମର ଲୋକ। ଆମେ ଓଡ଼ିଶାରେ ବାସ କରି ଓଡ଼ିଶାର ମଉଡ଼ମଣି ଯେ ଶ୍ରୀ ଜଗନ୍ନାଥଙ୍କୁ, ମୁଁ ମହାପ୍ରଭୁଙ୍କୁ ମୁଁ ପ୍ରଥମେ ମୁଣ୍ଡିଆ ମାରୁଛି। ମୁଁ ଜୀବନରେ କେବେ ବି ଭାବିନି ଯେ ମୁଁ ଜଗନ୍ନାଥଙ୍କ ବିରୁଦ୍ଧରେ ଯିବା ପାଇଁ। ଠାକୁର ମୋତେ ସହାୟ ହୁଅନ୍ତୁ, ମୁଁ ଜୀବନରେ କେବେ ବି ଠାକୁରଙ୍କ ବିରୁଦ୍ଧରେ ନଯାଏ।
ବର୍ତ୍ତମାନ ଅଭିଯୋଗ ଆସୁଛି ଯେ କି ମନ୍ଦିର ସ୍ଥାପନ କରିବା ପରିବର୍ତ୍ତେ ଚର୍ଚ୍ଚ ନିର୍ମାଣ କରିବେ ବୋଲି।
ସେଟା
ଯଦି ଆପଣ ମନ୍ଦିର, ଜଗନ୍ନାଥ ମନ୍ଦିର କିଏ କରୁଛନ୍ତି, ଆପଣ ତାକୁ ତାଙ୍କ ପରିବାରକୁ ବମ୍ ପକେଇକି ଉଡ଼େଇ ଦେବେ ବୋଲି ମଧ୍ୟ ଆସୁଛି ଅଭିଯୋଗ।
ଆମେ କ'ଣ ସାର୍ ଗୁଣ୍ଡା ପ୍ରକୃତିର ଲୋକ ନା ଆମେ ସନ୍ତ୍ରାସବାଦୀ? ଆମେ ସାର୍ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲୁ। ସେ ଯେଉଁ ଜଗନ୍ନାଥ ମନ୍ଦିରଟି ସ୍ଥାପନ କରାଯାଇଛି, ତା'ର ଭିତ୍ତିଭୂମି ଠିକ୍ ନାହିଁ। ଯେଉଁ 1.5 ଡିସମିଲ ଜାଗା ଠାକୁରଙ୍କ ନାଁରେ ଅଛି, ସେ 1.5 ଡିସମିଲ ଜାଗାରେ ଠାକୁରଙ୍କର ମନ୍ଦିର ନ ବସି ଲୋକଙ୍କର 70% ଜାଗାରେ ଠାକୁର ମନ୍ଦିରଟି ସ୍ଥାପନ କରାଯାଇଛି। ଆମେ ତାକୁ ବିରୋଧ କରିବାରୁ ସେମାନେ ଆମ ବିରୋଧରେ ଏଇଭଳି ଭାବରେ ମିଥ୍ୟା ଅଭିଯୋଗମାନ ଲଗେଇ
ପରିଚୟ ଦେବେ।
ଅନିଲ କୁମାର ମହାନ୍ତି, ରାଧାମାଳିପୁର।
ରାଧାମାଳିପୁରରେ ଜଗନ୍ନାଥ ମନ୍ଦିର ରହିବା ଆବଶ୍ୟକ ନା ନାହିଁ?
ଆଜ୍ଞା ଦେଖନ୍ତୁ, ଆମେ ସନାତନ ଧର୍ମର ଲୋକ। ମନ୍ଦିରଟା ଆମର ଏ କେଇଖଣ୍ଡ ପଞ୍ଚାୟତରେ ଜଗନ୍ନାଥ ମନ୍ଦିର ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ଜୁହାର କରୁଛି ଏବଂ ସେ ମନ୍ଦିରଟା ନିହାତି ହେବା ଦରକାର।
ବର୍ତ୍ତମାନ ଅଭିଯୋଗ ଆସିଛି ଯେ କି ଆପଣଙ୍କ ନାଁରେ ଯେ ମନ୍ଦିର ବଦଳରେ ଚର୍ଚ୍ଚ କରାଯାଉଛି, ଚର୍ଚ୍ଚ ମନ୍ଦିର।
ନା ଦେଖନ୍ତୁ, ଆମର ଏଠି ସେମିତି ଖ୍ରୀଷ୍ଟିଆନ ଲୋକ ନାହିଁ କେହି। ଆମେ ହେଉଛୁ ସନାତନ ଧର୍ମର ଲୋକ। ଏଟା ସବୁ ମିଛ କଥା କହିଛନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିର ହଉ, ଜଗନ୍ନାଥ ମନ୍ଦିରକୁ ନେଇ ଆମର ବିଲକୁଲ ବିରୋଧ ନାହିଁ, କିନ୍ତୁ ସେ ମନ୍ଦିର ଠିକ୍ ସିଷ୍ଟମରେ ହେବା ଦରକାର କରେ।
ରାଧାମାଳିପୁର ଗ୍ରାମ ସମେତ ବାଘମାରୀ ପଞ୍ଚାୟତଙ୍କ ବହୁ ପ୍ରତୀକ୍ଷିତ ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରାଯିବାର ଆବଶ୍ୟକତା ରହିଛି। ଅନ୍ୟପଟେ ମନ୍ଦିର ନିର୍ମାଣ ପାଇଁ ସର୍ବନିମ୍ନ 4 ଡିସମିଲ ଜମିର ଆବଶ୍ୟକ ଥିବାବେଳେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ସଂରକ୍ଷିତ ଥିବା 1.5 ଡିସିମିଲ ଜାଗା ସଂଲଗ୍ନ ବାବୁଲାଲଙ୍କ ଜମିରୁ 2.5 ଡିସିମିଲ ଜମିକୁ ମନ୍ଦିର ନିର୍ମାଣ ପାଇଁ ଦାନ କରିବାକୁ ସମୂହ ଆଲୋଚନାରେ ବାବୁଲାଲ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି। ସାର୍ବଜନୀନ ମନ୍ଦିର ନିର୍ମାଣ ପାଇଁ ଟଙ୍କାର ଆବଶ୍ୟକତା ଥିବାବେଳେ ଜଗନ୍ନାଥ କମିଟିର ସହମତି କ୍ରମେ ନିର୍ମାଣାଧୀନ ମନ୍ଦିର ଜାଗାଟି ବନ୍ଧକ ସୂତ୍ରେ ଏଗ୍ରିମେଣ୍ଟ କରାଯାଇଥିବା ଜାଣି ଦଳୀୟ ଭିତ୍ତିକ ବିବାଦ ସୃଷ୍ଟି କରାଯାଇଥିବା କହିଛନ୍ତି ଜଗନ୍ନାଥ କମିଟିର ସଭାପତି ବାବୁଲାଲ ମଣ୍ଡଳ। ଦଳୀୟ ସ୍ୱାର୍ଥ ବା ବ୍ୟକ୍ତିଗତ ସ୍ୱାର୍ଥର ଉର୍ଦ୍ଧ୍ୱରେ 4.5 କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ଅମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ସାର୍ବଜନୀନ ପ୍ରଭୁ ଜଗନ୍ନାଥ ମନ୍ଦିର ନିର୍ମାଣରେ କୌଣସି ଦଳୀୟ ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରଶ୍ରୟ ଦିଆ ନଯାଇ ବାଘମାରୀ ପଞ୍ଚାୟତ ତଥା ରାଧାମାଳିପୁର ଗ୍ରାମର ସର୍ବଦା ଶାନ୍ତି ବଜାୟ ରଖିବା ଓ ପରସ୍ପର ଭାଇଚାରା ଗଢ଼ି ତୋଳିବାରେ ମନ୍ଦିର ନିର୍ମାଣ କରିବାର ଆବଶ୍ୟକତା ଥିବା କହିଛନ୍ତି ଗ୍ରାମବାସୀ। ରାଧାମାଳିପୁର ଗ୍ରାମବାସୀଙ୍କ ବହୁ ଦିନର ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ଆବଶ୍ୟକ ଥିବା ସ୍ଥଳେ ମନ୍ଦିର ନିର୍ମାଣକୁ ନେଇ ବିବାଦ ଉପୁଜିବାର ମାମଲା ଥାନାରେ ପହଞ୍ଚିଛି। ତେବେ ସ୍ଥାନୀୟ ପୋଲିସ ପ୍ରଶାସନ ଓ ବୁଦ୍ଧିଜୀବୀଙ୍କ ହସ୍ତକ୍ଷେପ ଫଳରେ ତ୍ୱରାନ୍ୱିତ କରାଯାଇ କେବେ ଶେଷ ହେବ ନିର୍ମାଣାଧୀନ ମନ୍ଦିର କାର୍ଯ୍ୟ, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।